ଗାଇସ୍, ଆଜିର ଭିଡ଼ିଓରେ ଆମେ ଏଇ ଟାଇପ୍ର ଟ୍ରେନ୍ ଷ୍ଟାଟସ୍ ବନାମା, ଯେନ୍ଟାକି ବହୁତ ମାତ୍ରାରେ ଭାଇରାଲ୍ ହଉଛେ। ତ ଭିଡ଼ିଓ କେ ଲାଷ୍ଟ ଯାକ ଦେଖିବେ, ନି ହେଲେ ଆପଣମାନେ ବୁଝି ନାଇଁ ପାରନ୍ କେନ୍ତା କରି ବନା ହେଇଛେ ଯେ। ଆଉ ଏଥିରେ ଯେନ୍ PNG ଆଉ ଯେନ୍ ଭିଡ଼ିଓ ମୁଇଁ ୟୁଜ୍ କରୁଛେଁ, ସେତାର ଲିଙ୍କ୍ ମୁଇଁ ତଲେ ଦେଇଦେମି ଡିସ୍କ୍ରିପ୍ସନ୍ରେ, ସେନ୍କେ ଯାଇକରି ଡାଉନଲୋଡ୍ କରି ପକାବେ। ସୋ ଡିଅର୍, ୱିଥାଉଟ୍ ଫିୟର୍ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ମାଡ଼ି କରି ଗିୟର।
ଇଟା ତ ଆଏ ସମ୍ବଲପୁରୀର ମଜା।
ସୋ ଗାଇସ୍, ପହଲା ଆମେ ଓପନ୍ କର୍ମା ପିକ୍ସେଲ୍ ଲ୍ୟାବ୍, ତାପରେ ଇନୁ ପ୍ଲସ୍ ଆଇକନ୍ ଯିମା ଆଉ ଗ୍ୟାଲେରୀ ନିକେ ଗଲା ପରେ ଇନୁ ଗୁଟେ ମୁଇଁ PNG ଟେ ତାମାନେ ଦେଇ ଦେଇଛେଁ, ସେଟାକେ ଇନୁ ଆଡ଼୍ କରିଦେମା। ତ ଆଡ଼୍ କରି ସାରିଲା ପରେ ଇନୁ ରାଇଟ୍ କ୍ଲିକ୍ ମାରମା ଆଉ ଇଟାକେ ଆମେ ଜୁମ୍ କରିଦେମା ବିଲକୁଲ ଏଥିରେ। ତାପରେ ଆମେ 3 ନମ୍ବର ନିକେ ଯାଇକରି ଆମେ ତଲକେ ଯିମା ଆଉ ରିଲେଟିଭ୍ ପୋଜିସନ୍ ଯେନ୍ ଲିଖା ହେଇଛେ ସେଟା ଆମେ ଇନୁ କ୍ଲିକ୍ କର୍ମା ଆଉ ଏଟାକେ ଆମେ ମିଡିଲ୍କେ ଆନି ପକାମା, ନେକ୍ସଟ ରାଇଟ୍ ମାରମା। ତାପରେ ଆମେ ଲେୟର୍ ନିକେ ଯାଇକରି ଏଟା ଲକ୍ କରିଦେମା। ତାପରେ ଇନୁ ବ୍ୟାକ୍ ଆସିଯିମା। ତାପରେ ଇହାନି ଆମର ଯେନ୍ ଟେକ୍ସଟ ଅଛେ ତାମାନେ ଗାଁର, ସେଟାକେ ଇନୁ ଏଡିଟ୍ କର୍ମା। ତ ଆମେ ପ୍ଲସ୍ ଆଇକନ୍ ନିକେ ଯାଇକରି ଆମେ ଟେକ୍ସଟ ନିକେ ଯିମା ଆଉ ଇନୁ ଆମେ ଏଡିଟ୍ କରିଦେମା ଆଉ ଏଇ ଜାଗାରେ ଲିଖିଦେମା, ଆମେ ରାଉରକେଲା ଲିଖବାର ଅଛେ, ଇଂଲିଶରେ ଲିଖିଦେମା ଆମେ। ତାପରେ ଇନୁ ଡନ୍ ମାରମା, ତାପରେ ଓକେ ମାରମା। ତାରପରେ ଆମେ ଉପର ଯେନ୍ ବୋର୍ଡ଼ ଅଛେ ସେତାର ଉପରେ ରଖିଦେମା ଆଉ ଆମେ 2 ନମ୍ବର ନିକେ ଯାଇକରି ଆମେ ତଲକେ ଆସ୍ମା ଆଉ ଫଣ୍ଟ ନିକେ ଯାଇକରି ଆମେ ଇନୁ ଲାଷ୍ଟ ଆଡ଼କେ ଆସିଯିମା ତଲକେ ଆଉ ତଲ ଆଡ଼ର ଯେନ୍ 3 ନମ୍ବର ଫଣ୍ଟଟା ଅଛେ ସେଟା ଇନୁ ସିଲେକ୍ଟ କରିକରି ଇନୁ ଓକେ ମାରିଦେମା। ତାପରେ ଏଟାକେ ଆମେ ଡୁପ୍ଲିକେଟ୍ କର୍ମା ଇନୁ ଆଉ ଇନୁ ଓଡ଼ିଆରେ ଲିଖିଦେବାର ଅଛେ ରାଉରକେଲା। ତ ଆମେ ଓଡ଼ିଆରେ ଲିଖିଦେମା ଇନୁ। ତାପରେ ଇନୁ ଡନ୍ ମାରମା, ତାପରେ ଓକେ ମାରମା ଆଉ ଇଟାକେ ଲେଫ୍ଟ ସାଇଡ଼୍ରେ ରଖିଦେମା। ତ ଇନୁ ଟିକେ ଟିକେ ଆମେ ଆଡ଼ଜଷ୍ଟ କରିଦଉଁ। ତାପରେ ଏଟାକେ ଆମେ ଡୁପ୍ଲିକେଟ୍ କର୍ମା ଆଉ ଏଟାକେ ଏଡିଟ୍ କର୍ମା ଆମେ ହିନ୍ଦୀରେ, ରାଉରକେଲା ଲିଖିଦେମା ହିନ୍ଦୀରେ। ଆଉ ଇନୁ ଡନ୍ ମାରମା, ତାପରେ ଓକେ ମାରମା ଆଉ ଏଟାକେ ଆମେ ରାଇଟ୍ ସାଇଡ଼୍ରେ ରଖିଦେମା ତଲାଡ଼େ। ଟିକେ ଜୁମ୍ କରି କରି ଇନୁ ଆଡ଼ଜଷ୍ଟ କରିଦେମା ଆମେ। ତାରପରେ ଆମେ 4 ନମ୍ବର ଅପସନ୍ କେ ଯିମା ଆଉ ଯେନ୍ ଟ୍ରାନ୍ସପରେଣ୍ଟ ଲିଖା ହେଇଛେ ଉପର 2 ନମ୍ବରଟା, ସେଟାକେ ଆମେ କ୍ଲିକ୍ କରି କରି ଆମେ ଏଇ ଫଟୋକେ ଇନୁ ସେଭ୍ କରିଦେମା, ତାମାନେ PNG ବନେଇ କରି PNG କେ ଇନୁ ସେଭ୍ କର୍ମା। ତ ମେମୋରି କାର୍ଡ ନିକେ ଯାଇକରି ଆମେ ଇମେଜ୍ ନିକେ ଯିମା ଆଉ ଡିଫିକଲ୍ଟ ଯେନ୍ ଲିଖା ହେଇଛେ ସେଟାକେ ଆମେ କ୍ଲିକ୍ କର୍ମା ଆଉ ତଲକେ ଆସ୍ମା ଆଉ ଅଲ୍ଟ୍ରା ରଖିକରି ଏଇଟା ସେଭ୍ ଟୁ ଗ୍ୟାଲେରୀ କରିଦେମା। ତାରପରେ ଆମେ ଲେୟର୍ ନିକେ ଯିମା ଆଉ ଓଡ଼ିଆର ଟେକ୍ସଟକେ ଛାଡ଼ିକରି ବାକି ସବୁକେ ତାମାନେ ଡିଲିଟ୍ କରିଦେମା ତିନିଟାକେ ଆଉ ଏଟାକେ ଆମେ ହାଇଡ୍ କରିଦେମା ଇନୁ। ତାପରେ ଆମେ ବ୍ୟାକ୍ ଆସିମା, ତାପରେ ଆମେ ଯିମା ଇମେଜ୍ ସାଇଜ୍ ନିକେ ଆଉ ଇମେଜ୍ ସାଇଜ୍ଟା ଆମେ ପହଲାଟା ଆମେ 1080 ରଖିଦେବାର ଅଛେ ଆଉ ଇନୁ ଡନ୍ ମାରବାର ଅଛେ। ତାପରେ 2 ନମ୍ବରଟା ଯେନ୍ ଅଛେ ସେଟା 1920 ରଖବାର ଅଛେ। ତାପରେ ଇନୁ ଡନ୍ ମାରମା, ତାପରେ ଫେର୍ ଥରେ ଡନ୍ ମାରମା। ତାପରେ ଇହାନି ଆମେ ଗୋଟେ PNG ଟେ ଇନୁ ଆଡ଼୍ କର୍ମା, ଯେନ୍ଟାକି ଲ୍ୟାମ୍ପରଟା ତାମାନେ ଷ୍ଟ୍ରିଟ୍ ଲାଇଟ୍ ଯେନ୍ ଅଛେ, ତ ସେଟାକେ ଆଡ଼୍ କର୍ମା। ତ ଗ୍ୟାଲେରୀ ନିକେ ଯିମା ଆଉ ଇନୁ ସେ ଲାଇଟ୍ଟାକେ ତାମାନେ ଆଡ଼୍ କରିଦେମା। ତାପରେ ଆମେ 3 ନମ୍ବର ନିକେ ଆସିକରି ଆମେ ରିଲେଟିଭ୍ ସାଇଜ୍ ନିକେ ଯାଇକରି ଏଇଟା ଆମେ ବଢ଼େଇଦେମା ଇନୁ ତାମାନେ ସାଇଜ୍ଟା ଆଉ ମିଡିଲ୍କେ ଆନି ପକାମା ସାଇଜ୍ଟା ବଢ଼େଇ କରି। ନେକ୍ସଟ ରାଇଟ୍ ମାରମା। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା ଆଉ ଏଇଟା ତଲକେ ଆନି ପକାମା। ତାପରେ ରାଉରକେଲା ଯେନ୍ ଆମର ଯେନ୍ ଟେକ୍ସଟ ଅଛେ ସେଟାକେ ଇନୁ ଅନହାଇଡ୍ କରିଦେମା ଆଉ ଏଇଟାକେ ଆମେ ଇନୁ ଲକ୍ଟା ଅନଲକ୍ କରିଦେକରି ଇତାର ଯେନ୍ ସାଇଜ୍ଟା ଅଛି ଇନୁ କମ୍ କରିଦେମା ଆଉ ଏଇଟାକେ ଆମେ ଉପର ଆଡ଼େ ରଖିଦେମା। ତ ଆପଣମାନେ ଦେଖିପାରୁଥିବେ, ଏଇଟାକେ ଆମେ ମିଡିଲ୍ ରଖବାର ଅଛି, ପୁରା ପୋଜିସନ୍ ଟିକେ ଚେଞ୍ଜ କରିଦେମା ଇନୁ ଆଉ ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଏଇ PNG କେ ଆମେ ଇନୁ ସେଭ୍ କରିଦେବାର ଅଛେ। ତ ମେମୋରି କାର୍ଡ ନିକେ ଯାଇକରି ସେମ୍ ହେନ୍ତା ଇମେଜ୍ ନିକେ ଯାଇକରି ଆମେ କଷ୍ଟମ୍ କ୍ଲିକ୍ କର୍ମା ଆଉ ଅଲ୍ଟ୍ରା ରଖିକରି ସେଭ୍ ଟୁ ଗ୍ୟାଲେରୀ କରିଦେମା। ତ ଆମର ଯେନ୍ ଦୁଇଟା PNG ବନାବାର ଥିଲା ପିକ୍ସେଲ୍ ଲ୍ୟାବ୍ରେ, ସେଟା କମ୍ପ୍ଲିଟ୍ ହେଇସାରିଲାନ। ତ ଇହାଦେ ଆମେ କାଇନ୍ ମାଷ୍ଟରରେ ଏଡିଟ୍ କର୍ମା। ତ ଚାଲ କାଇନ୍ ମାଷ୍ଟରଟା ଆମେ ଓପନ୍ କର୍ମା ଆଉ ବାକି ଏଡିଟ୍ଟା କାଇନ୍ ମାଷ୍ଟରରେ ଏଡିଟ୍ କର୍ମା। ସୋ ଗାଇସ୍, ଆମେ କାଇନ୍ ମାଷ୍ଟରକେ ଆସି ସାରିଲା ପରେ ଆମେ ଇନୁ କ୍ରିଏଟ୍ ନ୍ୟୁ କେ ଇନୁ କ୍ଲିକ୍ କର୍ମା ଆଉ ଇନୁ 60.9 ସାଇଜ୍ ଅଛେ, ସେଟାକେ ଇନୁ କ୍ଲିକ୍ କରି କରି ଆମେ ନେକ୍ସଟ ମାରମା। ତାପରେ ଇହାଦେ ଆମେ ଗୋଟେ ଭିଡ଼ିଓଟେ ଇନୁ ଆଡ଼୍ କର୍ମା, ଯେନ୍ଟାକି ଆମର ନ୍ୟାଚୁରାଲର ଏ ତାମାନେ ଆଉ ଯେନ୍ ଆମର ମ୍ୟୁଜିକଟା ବି ତାମାନେ ଆଡ଼୍ କରାହେଇଛେ ସେଥିରେ। ତ ଇନୁ ଆମେ ରାଇଟ୍ କ୍ଲିକ୍ ମାରମା ଆଉ ଇନୁ ଟିକେ ପ୍ଲେ କରି ଦେଖୁଁ ମୂଲକେ ଆସିକରି କେନ୍ ମ୍ୟୁଜିକଟା ଆଡ଼୍ କରାହେଇଛେ ଯେ। ତାରପରେ ଇହାଦେ ଆମେ ଟ୍ରେନ୍ର ତାମାନେ ଗୋଟେ ଗ୍ରୀନ୍ ସ୍କ୍ରିନ୍ଟେ ଇନୁ ଆଡ଼୍ କର୍ମା। ତ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା ଆଉ ଇନୁ ସେ ତାମାନେ ଗ୍ରୀନ୍ ସ୍କ୍ରିନ୍ଟା ଇନୁ ଆଡ଼୍ କରିଦେମା। ତ ଆଡ଼୍ କରି ସାରିଲା ପରେ ଆମେ 2 ନମ୍ବର ଯେନ୍ ବକ୍ସଟା ଅଛେ, ତାମାନେ କଇଁଚିର ରାଇଟ୍ ସାଇଡ଼୍ ଯେନ୍ ବକ୍ସଟା ଅଛେ ସେଟା ଆମେ କ୍ଲିକ୍ କର୍ମା। ଆଉ ଇନୁ ତାର ରାଇଟ୍ ସାଇଡ଼୍ ଯେନ୍ ଅଫ୍ ଯେନ୍ ଲିଖା ହେଇଛେ, ତାର ରାଇଟ୍ ସାଇଡ଼୍ ଗୋଟେ ବକ୍ସଟେ ଅଛେ ଫୁଲଟା, ତ ସେଟାକେ ଆମେ ଇନୁ କ୍ଲିକ୍ କରି କରି ଆମେ ରାଇଟ୍ କ୍ଲିକ୍ ମାରମା।
ତାପରେ ଇହାନି ଆମର ଯେନ୍ ଗ୍ରୀନ୍ ସ୍କ୍ରିନ୍ ଯେନ୍ ଆଡ଼୍ କରିଥିଲା, ସେଟାକେ ଆମେ ଫିର୍ ଥରେ କ୍ଲିକ୍ କର୍ମା। ଏନୁ ତଲକେ ଆସ୍ମା, ଆଉ ଯେନ୍ ଲିଖା ହେଇଛେ ଗୋଟେ କ୍ରୋମା କି ଲିଖା ହେଇଛେ, ସେଟା ଆମେ କ୍ଲିକ୍ କର୍ମା। ଆଉ ଏନୁ ଏଟାକେ ଇନେବଲ୍ କରିଦେମା, ଯେନ୍ଟାକି ଆମର ବ୍ୟାକଗ୍ରାଉଣ୍ଡ ବି ତାମାନେ ହଟିଯିବା। ଆଉ ଉପରଟା ଯେନ୍ ଅଛେ, ଏଟାକେ ଆମେ 32 ରଖିଦେବାର ଅଛେ ଆଉ ତଲଟା 50 ରଖବାର ଅଛେ। ନେକ୍ସଟ ରାଇଟ୍ ମାରମା। ତ ଆମର ଯେନ୍ ଟ୍ରେନ୍ଟା ବି ତାମାନେ ପଲେଇ ଆସିଲାନ, ଦେଖିପାରୁଥିବେ ଆପଣମାନେ। ତାପରେ ମୂଲକି ଆସିଯିମା। ତାପରେ ଇହାନି ଆମର ଯେନ୍ ଟେକ୍ସଟଟା ଦେବାର ଅଛି, ଟେକ୍ସଟ ଦେମା। ତ ଲେୟର୍ ନିକେ ଯାଇକରି ଟେକ୍ସଟ ନିକେ ଯିମା, ଆଉ ଏନ ଲିଖିଦେମା ରାଉରକେଲା। ତାରପରେ ଇନୁ ଆମେ ଓକେ ମାରମା। ତାପରେ ଆମେ ଫଣ୍ଟ ନିକେ ଯାଇକରି ତଲକେ ଆସ୍ମା, ଆଉ ଲାଷ୍ଟ ଆଡ଼ର ଯେନ୍ ତାମାନେ 3 ନମ୍ବର ଫଣ୍ଟଟା ଅଛି, ସେଟା କ୍ଲିକ୍ କର୍ମା, ଆଉ ଇନୁ ରାଇଟ୍ କ୍ଲିକ୍ ମାରମା। ଆଉ ଇତାର ଯେନ୍ କଲର୍ଟା ଆମେ ବ୍ଲାକ୍ କଲର୍ ନେଇଯିମା। ନେକ୍ସଟ ରାଇଟ୍ ମାରମା, ଆଉ ଇଟାକେ ଆମେ ତଲ ଆଡ଼କେ ଆନି ପକାମା, ଆଉ ଯେନ୍ ତାମାନେ ଟିକେ ଖାଲି ଜାଗା ଯେନ୍ ଅଛେ, ସେ ଜାଗା ରଖିଦେମା। ଏନୁ ଟିକେ ଜୁମ୍ ଟିକେ କମ୍ କରିଦେମା। ନେକ୍ସଟ ରାଇଟ୍ ମାରମା, ଆଉ ଇଟାକେ ଆମେ ଇନୁ ଡୁପ୍ଲିକେଟ୍ କର୍ମା। ତାମାନେ ଥ୍ରୀ ଡଟ୍କେ କ୍ଲିକ୍ କରିକରି ଇଟା ଡୁପ୍ଲିକେଟ୍ କରିଦେମା। ଆଉ ଇନୁ ଇଟା ଲିଖିଦେମା ଫିରି ଥରେ ରେଲୱେ ଷ୍ଟେସନ୍ ଲିଖିଦେମା ଇନ। ତାରପରେ ଇନୁ ଓକେ ମାରମା। ତାପରେ ଇଟାକେ ଆମେ ତଲକେ ଟିକେ ଆନି ପକାମା, ଆଉ ଇଟାର ସାଇଜଟା ଟିକେ ଆମେ ଟିକେ କମ୍ କରିଦେମା। ନେକ୍ସଟ ରାଇଟ୍ ମାରମା। ତାପରେ ଏଇ ଦୁଇଟାକେ ଆମେ 28 ସେକେଣ୍ଡ ରଖିଦେମା, ତାମାନେ 24 ସେକେଣ୍ଡ ରଖିଦେମା ଲାଷ୍ଟ ଆଡ଼କେ ଆନିକରି। ତାପରେ ଆମେ ବ୍ୟାକ୍ ଆସିଯିମା। ତାରପରେ ଇହାଦେ ଆମର ଯେନ୍ PNG ଆମେ ଦୁଇଟା ଯେନ୍ ସେଭ୍ କରିଦେମା ପିକ୍ସେଲ୍ ଲ୍ୟାବ୍ରେ, ସେଟାକେ ଆଡ଼୍ କରବାର ଅଛେ। ତ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା, ଆଉ ଏନୁ ସେ ଦୁଇ PNG କେ ଇନୁ ଆଡ଼୍ କରିଦେମା। ତ ପହଲା ଯେନ୍ ଆମେ ତିନିଟା ଯେନ୍ ଆମେ ଟେକ୍ସଟ ଆଡ଼୍ କରିଥିଲା, ସେ PNG କେ ଇନୁ ଆଡ଼୍ କରିଦେମା। ଆଉ ଏଟାକେ ଆମେ ଜୁମ୍ଟା ଇନୁ କମ୍ କରିଦେମା ତାର ସାଇଜଟା। ତାପରେ ଆମେ ଥ୍ରୀ ଡଟ୍କେ ଯାଇକରି ଆମେ ସେଣ୍ଡ ଟୁ ବ୍ୟାକ୍ କରିଦେମା ଏଟାକେ। ନେକ୍ସଟ ଆମେ ଏଟାକେ ଆମେ 24 ସେକେଣ୍ଡ ରଖିଦେମା। ତାପରେ ମୂଲକେ ଆସିଯିମା। ତାପରେ ଇହାଦେ ଆଉ ଗୋଟେ PNG ଯେନ୍ ଅଛେ, ସେଟାକେ ଆଡ଼୍ କରିଦେମା, ଲ୍ୟାମ୍ପରଟା। ତ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା, ଆଉ ସେ PNG କେ ବି ଇନୁ ଆଡ଼୍ କରିଦେମା। ଆଉ ଏଟାକେ ଇନୁ ଆମେ ଜୁମ୍ କମ୍ କରିଦେମା, ଏତେ ରଖିଦେମା। ତାପରେ ଆମେ ଇଆଡ଼କେ ଆନି ପକାମା ଲେଫ୍ଟ ସାଇଡ଼୍ ଆଡ଼େ। ତ ଏତେରେ ଆସି ସାରିଲା ପରେ ଆମେ ଏଇଟା ବି ଆମେ ଥ୍ରୀ ଡଟ୍କେ କ୍ଲିକ୍ କରି କରି ସେଣ୍ଡ ଟୁ ବ୍ୟାକ୍ କରିଦେମା। ତାପରେ ଇନୁ ଆମେ ଏଇଟାକେ 24 ସେକେଣ୍ଡ ରଖିଦେମା। ଆମେ ଟିକେ ପ୍ଲେ କରି ଦେଖମା କେନ୍ତା ହେଇଛି ଭିଡ଼ିଓଟା ଯେ। ତ ଆମର ଯେନ୍ ଭିଡ଼ିଓଟା ସେଟା ପୁରାପୁରି ଭାବେ ରେଡ଼ି ହେଇ ସାରିଲାନ। ତ ଏଟାକେ ଆମେ ଇହାନି ଏକ୍ସପୋର୍ଟ ମାରିଦେମା। ତ ଏକ୍ସପୋର୍ଟ ମାରବାର୍ ଲାଗି ଆମେ ଏକ୍ସପୋର୍ଟ ଆଇକନ୍କେ ନିକେ ଯାଇକରି ଏଟାକେ ଆମେ ଏତେ ସେଟିଂ ରଖିଦେମା, ଆଉ ଇନୁ ଏଟାକେ ଏକ୍ସପୋର୍ଟ ମାରିଦେମା। ଆଶା କରୁଛେଁ ଗାଇସ୍, ଆଜିର ଏଇ ଟ୍ରେନ୍ ଟ୍ରାକ୍ଟର୍ସଟା ଆପଣମାନେ ବୁଝି ହେଇଥିବେ କେନ୍ତା କରି ବନା ହେଇଛେ ଯେ ପିକ୍ସେଲ୍ ଲ୍ୟାବ୍ ଆଉ କାଇନମାଷ୍ଟରରେ। ଯଦି ଆପଣମାନକେ ଏଇ ଭିଡ଼ିଓଟା ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବେ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ, ଆଉ ଚ୍ୟାନେଲ୍କେ ଯଦି ଆମର ପହଲା ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତେ, ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ।